ଆପଣ ଜାଣିଥିବେ ଦର୍ଶକ ବନ୍ଧୁ, ଜଙ୍ଗଲରେ ଜଙ୍ଗଲୀ ଜନ୍ତୁଙ୍କ ଆକ୍ରମଣରୁ ରକ୍ଷା ପାଇବାକୁ ଲୋକମାନେ ଗଛ ଉପରେ ରହିବା ପାଇଁ କୁଡ଼ିଆ ଘର ତିଆରି କରିଥାନ୍ତି। ପୁଣି କ୍ଷେତ ଜଗିବାକୁ ମଧ୍ୟ ମଞ୍ଚା କରାଯାଏ। କିନ୍ତୁ ଗଛ ଉପରେ ଏଇ ଯେଉଁ କୁଡ଼ିଆ ଘରଟି ଦେଖୁଛନ୍ତି, ଏହା କେଉଁ ଜଙ୍ଗଲ ନୁହେଁ, ବରଂ ପିଲାମାନେ ସେମାନଙ୍କ ଖେଳ ଖଟି ପାଇଁ ତିଆରି କରିଛନ୍ତି ଏହି ଟ୍ରି ହାଉସ୍। ଆମେ କଥା ହେଉଛେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅଞ୍ଚଳର ଏହି ଟ୍ରି ହାଉସ୍ ବିଷୟରେ। ସବୁ ଜାଗାରେ କରୋନା ସଂକ୍ରମଣ ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଥିରେ ପ୍ରଭାବିତ ହେଉଥିବା ଲୋକଙ୍କ ସମସ୍ୟା ମଧ୍ୟ ସେହି ଅନୁପାତରେ ଅଧିକ ହେଉଛି। ଆଉ ସବୁଠାରୁ ବେଶୀ ପ୍ରଭାବିତ ହେଉଛନ୍ତି ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନେ, କାରଣ ସେମାନଙ୍କ ପାଖରେ ନା ଅଛି ଇଣ୍ଟରନେଟ୍, ନା ଅଛି ସ୍ମାର୍ଟଫୋନ୍। ତେଣୁ ଏଠାରେ ପାଠପଢ଼ା କମ୍, ଖେଳକୁଦ ବେଶୀ। ଏହି କୁଡ଼ିଆ ପାଲଟିଛି ସେମାନଙ୍କ ପାଇଁ କ୍ଲବ ଘର। ବୋଲଗଡ଼ ଗ୍ରାମାଞ୍ଚଳ ବୁଲିଲେ ଆପଣ ଦେଖିବାକୁ ପାଇବେ ଏଭଳି ଟ୍ରି ହାଉସ୍, ଯେଉଁଠି ପାଠ ଛାଡ଼ି ପିଲାମାନେ ମଉଜ ମଜଲିସ୍ କରୁଥିବାର ଦେଖିବାକୁ ମିଳିଛି। ଏଠାରେ ଲକଡାଉନର ଭରପୁର ଫାଇଦା ଉଠାଉଛନ୍ତି ଦେଶର ଭବିଷ୍ୟତମାନେ। ସ୍କୁଲ, ଟ୍ୟୁସନ ସବୁ ବନ୍ଦ, ତେଣୁ ଦିନ ରାତି 24 ଘଣ୍ଟା ଏମାନଙ୍କର ଖେଳକୁଦରେ ସମୟ ବିତୁଛି। ଆଉ କିଛି ପିଲା ଗଛରେ ବିଭିନ୍ନ ଚିତ୍ର ମଧ୍ୟ ଆଙ୍କୁଥିବାର ଦେଖିବାକୁ ମିଳିଛି, ଯାହା ଅନ୍ୟମାନଙ୍କ ପାଇଁ ଆକର୍ଷଣ ପାଲଟିଛି। ତେଣୁ ଏହାକୁ ଦେଖିବାକୁ ଲୋକେ ପାଖ ଗାଁରୁ ମଧ୍ୟ ଆସୁଛନ୍ତି। ପିଲାଙ୍କ ଖେଳ ତ ଠିକ୍ ଅଛି, ହେଲେ ନା ସେମାନଙ୍କ ଭିତରେ କରୋନାକୁ ନେଇ ଭୟ ଅଛି ନା ସଚେତନତା, ଯାହାକୁ ନେଇ ଅଭିଭାବକ ସତର୍କ ରହିବା ଦରକାର।
ଲକଡାଉନ ପ୍ରଥମେ ତ ଲକଡାଉନ ହେଇଗଲା ମାର୍ଚ୍ଚ 26 ଆଡ଼ିକି, ତାପରେ ପରେ ପୁଣି ଖରା ଛୁଟି। ଏଇ ସମୟରେ ପାଠ ପଢ଼ା ବହୁତ ଅସୁବିଧା ହେଉଛି। 2-3 ମାସ ହେଲା ଖାଲି ଘରେ ବସିଛୁ, ତେଣୁ ଘରେ ବସିକି ପାଠ ବି ପଢ଼ି ପାରୁନୁ, ଅନଲାଇନର ସୁବିଧା ମଧ୍ୟ ନାହିଁ। ସେଥିପାଇଁ ଟିକେ ଖେଳକୁଦ କରିବା ପାଇଁ ଗଛ ଉପରେ ଏକ ଛୋଟ କୁଡ଼ିଆଟିଏ କରିଛୁ, ସେଇଠି ଆମେ ବସିକି ଖେଳୁଛୁ।
ସ୍କୁଲ କଲେଜ ସବୁ ଛୁଟି ହେଲା ପରେ ଲକଡାଉନ, ତାପରେ ଲକଡାଉନ ଆସିଗଲା। ଲକଡାଉନ ଆସିବା ଫଳରେ ଆମେ ସମସ୍ତେ ସାଙ୍ଗସାଥି ମାନେ ମିଶି ଆମେ ଗୋଟେ ଗଛ ଉପରେ ଗୋଟେ ଘର, ଛୋଟିଆ ଘରଟେ କରିଛୁ, ସେଥିପାଇଁ ସିଢ଼ି କରିଛୁ। ଆଉ ଅବଶିଷ୍ଟ ସମୟରେ ତୋଟା, ଗାଁ ପୋଖରୀ ପାଖରେ ଖେଳୁଛୁ।
ଖରା ଛୁଟି ପରେ ଲକଡାଉନ ହେଲା, ଆମେ ତ ସ୍କୁଲ ଯାଇପାରିଲୁନି, 3 ମାସ ଗାଁରେ ବସିଲୁ। ଅନଲାଇନରେ ପଢ଼ିବାକୁ ବି ସୁବିଧା ନାହିଁ, ତେଣୁକରି ଖେଳା ଖେଳି ପାଇଁ ଟ୍ରି ହାଉସଟା ଆମେ ସବୁ ସାଙ୍ଗମାନେ ମିଶିକି ବନେଇଛୁ।
ଆପଣ ଭଲ ଭାବରେ ଜାଣିଥିବେ, ବର୍ତ୍ତମାନ କରୋନା ଭଳି ମହାମାରୀ ଯେଉଁଭଳି ପୁରା ବିଶ୍ୱରେ ନିଜର ଆଧିପତ୍ୟ ବିସ୍ତାର କରିଛି, ତା ଯୋଗୁଁ ପୁରା ବିଶ୍ୱ ନତମସ୍ତକ। ଆଜି ମେଡ଼ିକାଲ ସାଇନ୍ସ ବି ତା ପାଇଁ କିଛି ଭ୍ୟାକ୍ସିନ୍ ବାହାର କରିପାରିନି, ତଥାପି ସରକାରଙ୍କ ତରଫରୁ ଯୁଦ୍ଧ ଚାଲିଛି। ତେଣୁ କରୋନା ଆସିଲା ସତ, କିନ୍ତୁ ଆସିବା ଦ୍ୱାରା ଆମ ସମାଜ ଉପରେ କେତେ ଇଫେକ୍ଟ ପଡ଼ିଛି, ସେଇଟା ଆମେ ନିଜେ ଅନୁଭବ କରୁଛୁ। ବର୍ତ୍ତମାନ ପରିସ୍ଥିତିରେ ଯେଉଁମାନେ ବାହାରେ ରହି ଯାଜନ ଖଟୁଥିଲେ କି ବାହାରେ ପ୍ରାଇଭେଟ ସେକ୍ଟରରେ ଜବ୍ କରି ଦୁଇ ପଇସା କମେଇକି ନିଜ ପରିବାର ପରିଚାଳନା କରୁଥିଲେ, କିନ୍ତୁ କରୋନା ଯୋଗୁଁ ସମସ୍ତେ ବର୍ତ୍ତମାନ ଆସି ଗାଁରେ ପଡ଼ିକି ରହିଛନ୍ତି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।